ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ସ୍କୁଲ ଖୋଲିବା ନ୍ୟୁଜ୍ ଯେମିତିକା ଆସିଛି, ତ ସେ ନେଇକି ଓଷ୍ଟା ତରଫରୁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦେଖନ୍ତୁ, ବହୁତ ସାରା ପ୍ରଶ୍ନ ଏରାଇଜ୍ ହେଇଛି ଏବଂ ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଦେଖେଇବି। ଯେମିତିକା ପ୍ରତି କ୍ଲାସ୍ ଯଦି 25 ବସିଲେ ତାହେଲେ ପଢ଼ାଇବ କିଏ? ଏଇଟା ସରକାରଙ୍କୁ ଓଷ୍ଟାର ପ୍ରଶ୍ନ। ଏବଂ ତା ସହ ରବିବାରକୁ ଯେଉଁ କୁହାଯାଇଛି ଯେ ଶନିବାର ରବିବାର ସ୍କୁଲ ଖୋଲିବ, ତାକୁ ନେଇକି ରବିବାର ସ୍କୁଲ ଖୋଲା ନଯାଉ ବୋଲି ଓଷ୍ଟା ତରଫରୁ କୁହାଯାଇଛି ଏବଂ ମାନେ କୁହାଯାଇଛି। ଏବଂ ଦେଖନ୍ତୁ, ତାପରେ ପରେ ଆମେ ଦେଖିବା ଯେଉଁ ରାଜ୍ୟରେ 15ଟି ବି.ଏଡ଼୍ କଲେଜ ଆପଣଙ୍କର ମିଶ୍ରଣ ହେବା କଥା ବା ବନ୍ଦ ହେବା କଥା ଉଠୁଥିଲା, ତ ତା ନେଇକି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ସେ ସମ୍ବନ୍ଧରେ ଜାଣିବା। ଏବଂ ପିଲାମାନଙ୍କୁ ଶୀତ ବସ୍ତ୍ର ବାଣ୍ଟିବା କଥା ମଧ୍ୟ ଆର୍ଟିକଲରେ ପ୍ରକାଶ ପାଇଛି, ସେ ମଧ୍ୟକୁ ଆମେ ଦେଖିବା। ତେବେ ଦେଖନ୍ତୁ, ଏଇସବୁ ଜିନିଷକୁ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଯେମିତି ଆପଣ ଆମ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଯଦି ଦେଖିବା, ପ୍ରତି କ୍ଲାସ୍ରେ 25 ବସାଇଲେ ପଢ଼ାଇବ କିଏ? ସରକାରଙ୍କୁ ଓଷ୍ଟାର ପ୍ରଶ୍ନ। ରାଜ୍ୟରେ 8 ତାରିଖରୁ ସ୍କୁଲ ଖୋଲିବ, ଆପଣମାନେ ସମସ୍ତେ ଜାଣନ୍ତି। ମେ 3 ତାରିଖରୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ପ୍ରତି କ୍ଲାସ୍ରେ 20ରୁ 25 ପିଲା ବସିବାକୁ ସରକାର କହିଛନ୍ତି। ଏହା ଉଚିତ ବିଷୟ ମଧ୍ୟ। କିନ୍ତୁ ଯେଉଁ ସ୍କୁଲରେ ଅଧିକ ପିଲା ଅଛନ୍ତି, ସେଠାରେ ପିଲା 2ରୁ 3ଟି ଶ୍ରେଣୀରେ ବସିବେ, କିନ୍ତୁ ପଢ଼ାଇବା ପାଇଁ ଏତେ ଶିକ୍ଷକ ଆସିବେ କେଉଁଠୁ? ଏଇଭଳି ପ୍ରଶ୍ନ କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ସ୍କୁଲରେ ଶିକ୍ଷକମାନଙ୍କର ଅଭାବ ରହିଛି ବୋଲି ସଂଘ କହିଛି। ତେଣୁ ସରକାର ଆଗ ଏହାର ସମାଧାନ କରନ୍ତୁ ବୋଲି ଦାବି କରାଯାଉଛି। ସଂଘର ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି, ବହୁ ବିଳମ୍ବରେ ହେଲେ ମଧ୍ୟ ସରକାର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। 100 ଦିନର ପାଠପଢ଼ା ପରେ ମେ 3 ତାରିଖରୁ ମେଟ୍ରିକ୍ ପରୀକ୍ଷା ଓ ମେ 15 ତାରିଖରୁ ଯୁକ୍ତ 2 ପରୀକ୍ଷା ହେବ। ସ୍କୁଲ, ହଷ୍ଟେଲ ଆଦି ଖୋଲିବାକୁ ଏସ୍ଓପି ଜାରି କରାଯାଇଛି। ଏହାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ନିୟମାବଳୀରେ ଯାହା ସବୁ ନିଷ୍ପତ୍ତି ହେଇଛି, ସେ ସମ୍ପର୍କରେ ତର୍ଜମା କଲା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ଶ୍ରେଣୀଗୃହରେ 20ରୁ 25 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷାଦାନ କରାଯିବ। ଯଦି ବିଦ୍ୟାଳୟରେ ସାଧାରଣ ଭାବେ 50ରୁ ଅଧିକ ବା 100ରୁ ଅଧିକ ଛାତ୍ରଛାତ୍ରୀ ଥାଆନ୍ତି, ତେବେ 4-5ଟି ଶ୍ରେଣୀ ଗୃହରେ ପାଠ ପଢ଼ିବା ଆବଶ୍ୟକ ପଡ଼ିବ। ରାଜ୍ୟରେ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଘୋର ଅଭାବ ରହିଛି। ଏହିପରିକି ଅନେକ ବିଦ୍ୟାଳୟରେ ଗଣିତ, ବିଜ୍ଞାନ ଏବଂ ଇଂରାଜୀ ଶିକ୍ଷକ ନାହାନ୍ତି ବା ଜଣେ ଶିକ୍ଷକରେ ସ୍କୁଲ ଚାଲିଛି। ସେ କ୍ଷେତ୍ରରେ ଚାରୋଟି ଶ୍ରେଣୀ ଗୃହରେ ବସାଇ ଗୋଟିଏ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇବା କିପରି ସମ୍ଭବ ହେବ? ତେଣୁ ସରକାର 8 ତାରିଖ ପୂର୍ବରୁ ଆମର ଶୂନ୍ୟ ଥିବା ଶିକ୍ଷକ ପଦବୀ ତୁରନ୍ତ ପୂରଣ କରିବାକୁ ପଦକ୍ଷେପ ନିଅନ୍ତୁ, ନଚେତ ବର୍ତ୍ତମାନ ଶିକ୍ଷାଦାନକୁ ସାମୟିକ ଭାବେ ଚଳନକ୍ଷମ କରିବା ପାଇଁ ସବୁ ବର୍ଗର ବିଦ୍ୟାଳୟରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ। ଏହାଦ୍ୱାରା 100 ଦିନର ପାଠପଢ଼ାକୁ ସ୍ୱାଭାବିକ କରିହେବ। ଶ୍ରୀ ଦାସ ଆହୁରି କହିଛନ୍ତି ଯେ ରବିବାର ଛୁଟି ରହିବା କଥା। ଖାଲି ଶିକ୍ଷକ ନୁହେଁ, ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ମାନସିକ ସନ୍ତୁଳନର ଆବଶ୍ୟକତା ରହିଛି। ଶନିବାର ଏବଂ ରବିବାରକୁ ଶିକ୍ଷାଦାନ ଦିବସରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହା ସମ୍ଭବପର ହେବ ନାହିଁ। ସରକାର ଶନିବାରକୁ ଅଧା ଦିନ ପରିବର୍ତ୍ତେ ପୁରା ଶିକ୍ଷାଦାନ ଦିବସ ପରିଣତ କରନ୍ତୁ, ନଚେତ୍ ଶିକ୍ଷକମାନେ ସକାଳେ ଏବଂ ଅପରାହ୍ନରେ କ୍ଲାସ୍ କରି ଅଧିକ ସମୟ ଶିକ୍ଷାଦାନ କରିପାରିବେ। ଏଥିପାଇଁ ରବିବାର ଶିକ୍ଷାଦାନରୁ ମୁକ୍ତ ରହିବା ଆବଶ୍ୟକ ବୋଲି ବିନୋଦ ବିହାରୀ ପାଣିଗ୍ରାହୀ, ଭିକାରୀ ଚରଣ ସାହୁ, ପ୍ରକାଶ ଚନ୍ଦ୍ର ମହାନ୍ତି, ରଞ୍ଜନ କୁମାର ଦାସ, ଅଶୋକ କୁମାର ମହାପାତ୍ର, ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ଦାବି ମଧ୍ୟ କରିଛନ୍ତି। ଏବଂ ସେମ୍ ଆର୍ଟିକଲ ପ୍ରକାଶ ପାଇଥିଲା ଆମର ଭୁବନେଶ୍ୱର, ରବିବାର ସ୍କୁଲ ଖୋଲା ନଯାଉ ଓଷ୍ଟା ତରଫରୁ କୁହାଯାଇଛି। ଆପଣମାନେ ଯାହା ମୁଁ କହିଗଲି, ଏଇ ଆର୍ଟିକଲରେ ମଧ୍ୟ ସେଇ ସମାନ ଜିନିଷ ପ୍ରକାଶ ପାଇଛି, ଯେଉଁ ମେ 3 ତାରିଖରୁ ମେଟ୍ରିକ୍ ପରୀକ୍ଷା ହେବ, ହେଲେ ସ୍କୁଲରେ ଶିକ୍ଷକଙ୍କ ଅଭାବଜନିତ କାରଣରୁ ଶିକ୍ଷାଦାନ କିଏ କରିବ? ଏଇଟା କୁହାଯାଇଛି ଯେ ଶିକ୍ଷାଦାନ ଦେଖନ୍ତୁ, 20ରୁ 25 ଜଣ ଯଦି ରହିବେ ଏବଂ ଯଦି ବେଶୀ ପିଲା ଥିବେ ଏବଂ ତିନି ଚାରିଟା କ୍ଲାସରୁମ୍ରେ ବସିବେ, ତେବେ ସେଇ ଅନୁସାରେ ଟିଚର୍ ମଧ୍ୟ ରହିବା କଥା ପଢ଼ିବା ପାଇଁ। ତେବେ ଯଦି ସେଇ ହିସାବରେ ଆମ ଟିଚର୍ ରହୁନାହାନ୍ତି, ତେବେ ପଢ଼ାଇବ କିଏ? ଏବଂ ଯେଉଁ ରବିବାର କଥା କୁହାଯାଉଛି ଯେ ରବିବାର ସ୍କୁଲ ଖୋଲା ନଯାଉ, କାହିଁକିନା ମାନସିକ ସନ୍ତୁଳନର ଆବଶ୍ୟକତା ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ, ଏବଂ ଓଷ୍ଟା ତରଫରୁ ସେଥିପାଇଁ ଦାବି କରାଯାଇଛି। ତେବେ ଆମେ ପରବର୍ତ୍ତୀ ଖବର ଆଡ଼କୁ ଯିବା, ଯେଉଁଟା ଅଛି ଆମର ମିଶ୍ରଣ ହେବନି ରାଜ୍ୟର 15 ବି.ଏଡ଼୍ କଲେଜ। ରାଜ୍ୟର 15 ବି.ଏଡ଼୍ ଏବଂ ଏମ୍.ଏଡ଼୍ ଶିକ୍ଷାନୁଷ୍ଠାନ ବନ୍ଦ ଏବଂ ମିଶ୍ରଣକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏନେଇ ନିକଟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ବୈଠକରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲୋଚନା କରାଯିବା ସହ ଶିକ୍ଷାନୁଷ୍ଠାନ ବନ୍ଦ ନ କରିବାକୁ ମତ ପ୍ରକାଶ ପାଇଛି। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇନଥିଲେ ମଧ୍ୟ ଆଲୋଚନା ଫଳପ୍ରଦ ହୋଇଥିବା ଜଣାପଡ଼ିଛି। ତେବେ ଦେଖନ୍ତୁ, ସୂଚନା ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗର ସଚିବ ବରିଷ୍ଠ ଅଧିକାରୀଙ୍କ ସହ ରାଜ୍ୟ 15ଟି ବିଏଡ଼୍ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଓ ଅନ୍ୟ କର୍ମଚାରୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଶିକ୍ଷାନୁଷ୍ଠାନ ବନ୍ଦ ନ କରିବାକୁ ମତ ଦେଇଥିଲେ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଏହି ଶିକ୍ଷାନୁଷ୍ଠାନ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିବ। ମୁଖ୍ୟତଃ ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଧ୍ୟାପକ ସମସ୍ୟା ରହିଛି। ସେଥିଯୋଗୁଁ National Council for Teacher Education NCTE ପକ୍ଷରୁ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ସମସ୍ୟାର ସମାଧାନ ପାଇଁ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିବା ପରେ ନୂଆ ଅଧ୍ୟାପକ ପଦ ସୃଷ୍ଟି କରାଯିବ। ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକଙ୍କ ପାଇଁ କୌଣସି କ୍ୟାଡର ବ୍ୟବସ୍ଥା ନାହିଁ। କ୍ୟାଡର ବ୍ୟବସ୍ଥା ଆରମ୍ଭ ସହ ନୂଆ ପୋଷ୍ଟ ସୃଷ୍ଟି ହେବ। ଏବେ 15 ଶିକ୍ଷାନୁଷ୍ଠାନରେ ମାତ୍ର 50ରୁ 60 ଶିକ୍ଷକ କାର୍ଯ୍ୟରତ। ତେବେ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗକୁ ଆସିଲେ କ'ଣ ଲାଭ ହେବ, ସେ ନେଇ ବିଭାଗର ଅଧିକାରୀ 15 ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷକୁ ଅବଗତ କରିଥିଲେ। ବର୍ତ୍ତମାନ ଯେଉଁ ସ୍ଥାନରେ ଶିକ୍ଷାନୁଷ୍ଠାନ ରହିଛି, ସେହି ସ୍ଥାନରେ ହିଁ ରହିବ, ସ୍ଥାନ ପରିବର୍ତ୍ତନ କରାଯିବ ନାହିଁ ଓ ଶିକ୍ଷାନୁଷ୍ଠାନ ନାମ ମଧ୍ୟ ଅପରିବର୍ତ୍ତିତ ରହିବ। ଯେଉଁ ବିଏଡ଼୍ କଲେଜରେ ଯେଉଁ ବିଭାଗର ଅଧ୍ୟାପକ ନଥିବେ, ନିକଟରେ ଥିବା ସରକାରୀ କଲେଜର ଅଧ୍ୟାପକ ବିଏଡ଼୍ କଲେଜରେ ପାଠ ପଢ଼ାଇବେ। ଏନେଇ ବିଏଡ଼୍ କଲେଜ ଏବଂ ନିକଟସ୍ଥ ସରକାରୀ କଲେଜ ସହ ବୁଝାମଣା ହେବା ସହ ନୀତି ଧାର୍ଯ୍ୟ କରାଯିବ। ଆଗାମୀ ଦିନରେ ଏନେଇ ବିସ୍ତୃତ ଭାବେ ବିଚାର ବିମର୍ଶ କରାଯିବା ସହ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବିଭାଗ ପକ୍ଷରୁ ଏନେଇ ଏଯାବତ ଘୋଷଣା ମଧ୍ୟ କରାଯାଇ ନାହିଁ ବା ଯେଉଁଟା ଆମ ଆଲୋଚନା ହେଇଛି, ସେଇଟା ଫଳପ୍ରଦ ହୋଇଥିବା ଜଣାପଡ଼ିଛି। ତେବେ ନେକ୍ସଟ ଖବର ଆଡ଼କୁ ଯିବା। ଅସେପା ପକ୍ଷରୁ ସବୁ ଡିଓଙ୍କୁ ନିର୍ଦ୍ଦେଶ, 26 ସୁଦ୍ଧା ବିଦ୍ୟାର୍ଥୀଙ୍କୁ ପୋଷାକ ଏବଂ ଜୋତା ଦେବା ପାଇଁ। ଥଣ୍ଡା ଅନୁଭୂତ ଜିଲ୍ଲାରେ ଦିଆଯିବ ସ୍ୱେଟର। ତେବେ ଦେଖନ୍ତୁ, ରାଜ୍ୟର ସମସ୍ତ ବିଦ୍ୟାଳୟରେ ଆସନ୍ତା 26 ତାରିଖ ସୁଦ୍ଧା ପୋଷାକ, ଜୋତା ଏବଂ ମୋଜା ବଣ୍ଟନ କରାଯିବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅସେପା ରାଜ୍ୟ ପ୍ରକଳ୍ପ ସଂଯୋଜକ ଆମର ଭୂପେନ୍ଦ୍ର ସିଂ ପୁନିଆ ଏନେଇ ଚିଠି ଲେଖି ଅବଗତ କରାଇଛନ୍ତି ଏବଂ 2021 ଜାନୁଆରୀ 26 ତାରିଖ ସୁଦ୍ଧା ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ବିତରଣ କାର୍ଯ୍ୟ ଶେଷ କରିବେ। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରୀ ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ ଏବଂ ଜୋତା ବିତରଣ କରାଯିବ। ପ୍ରତିବର୍ଷ ଅଗଷ୍ଟ ସୁଦ୍ଧା ଏହି ବିତରଣ କାର୍ଯ୍ୟ ଶେଷ ହୋଇଥାଏ। ହେଲେ ଚଳିତ ବର୍ଷ କୋଭିଡ଼-19 ଯୋଗୁଁ ବିତରଣ କାର୍ଯ୍ୟ ବିଳମ୍ବ ହେଉଛି ଏବଂ ଏଥର ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ପୋଷାକ ବାବଦକୁ 400 ଟଙ୍କା ଓ ଜୋତା, ଦୁଇ ହଳ ପୋଷାକ ବାବଦକୁ 400 ଟଙ୍କା ଓ ଜୋତା ମୋଜା ବାବଦକୁ 200 ଟଙ୍କା ବଣ୍ଟନ କରାଯିବ। ପୂର୍ବବର୍ଷ ପରି ପୋଷାକ ରଙ୍ଗ ଏବଂ ପରିପାଟ ସମାନ ରଖାଯାଇଛି। ଛାତ୍ରଙ୍କ ପାଇଁ ନୀଳ ପ୍ୟାଣ୍ଟ, ଧଳା ସାର୍ଟ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ନୀଳ ଫ୍ରକ୍ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ନୀଳ କମିଜ ଏବଂ ଧଳା ସାଲୁଆର ବିତରଣ କରାଯିବ। ତେବେ ଯେଉଁ ଜିଲ୍ଲାରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବ, ସେ ଜିଲ୍ଲାରେ ବିଦ୍ୟାଳୟରେ ପ୍ରାପ୍ତ ଅର୍ଥରୁ ଗୋଟେ ହଳ ପୋଷାକ ଦେବା ସହିତ ଅନ୍ୟ ପୋଷାକ ବଦଳରେ ଗୋଟିଏ ମାଟିଆ ରଙ୍ଗର ଶୀତ ପୋଷାକ ସ୍ୱେଟର ଦେଇପାରିବେ। ପୋଷାକ ବିତରଣ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବା ସହ ସ୍ଥାନୀୟ ଅଞ୍ଚଳରେ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀଙ୍କୁ ଅତିଥି ଭାବେ ଡାକିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଧାନ ଶିକ୍ଷକ ପୋଷାକ ଏବଂ ଜୋତାର ମାନ ଯାଞ୍ଚ କରିବେ। ବିତରଣ ସରିବା ପରେ ପ୍ରତି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମାର୍ଗଦର୍ଶିକା ଅନୁସାରେ ସମସ୍ତ ପିଲା ଉତ୍ତମ ସାମଗ୍ରୀ ପାଇଛନ୍ତି ବୋଲି ଏକ ପ୍ରମାଣପତ୍ର ଦେବେ। ଅନୁରୂପ ଭାବେ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିଓଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ। କୋଭିଡ଼-19 ନିୟମାବଳୀ ପାଳନ କରାଯାଇ କମ୍ ସଂଖ୍ୟକ ବିଦ୍ୟାର୍ଥୀଙ୍କ ଅଭିଭାବକଙ୍କୁ ଡାକି ପୋଷାକ ଏବଂ ଜୋତା ଦିଆଯିବ। ପୋଷାକ ଏବଂ ଜୋତା ବିତରଣ ସମ୍ବନ୍ଧରେ ଅସେପା ପକ୍ଷରୁ ଜାରି ମାର୍ଗଦର୍ଶିକାକୁ ପାଳନ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଅସେପା ରାଜ୍ୟ ପ୍ରକଳ୍ପ ସଂଯୋଜକ ଶ୍ରୀ ପୁନିଆ କହିଛନ୍ତି, କରୋନା ଯୋଗୁଁ ବିତରଣ ବିଳମ୍ବିତ ହେଉଛି। ସବୁ ଡିଓଙ୍କୁ ସୁଚାରୁ ରୂପେ ବିତରଣ କାର୍ଯ୍ୟ ସାରିବାକୁ କୁହାଯାଇଛି ଏବଂ ବିତରଣରେ କୌଣସି ପ୍ରକାର ଅସାଧୁ ଉପାୟ ଅବଲମ୍ବନ କରୁଥିବା ନଜରକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ଆଜିର ଯାହା ବି କିଛି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଥିଲା, ଆମେ ଆପଣଙ୍କ ଆଗରେ ସେୟାର କଲୁ। ପୁଣି ଆମେ ଆସିବୁ ନିଷ୍ଠାର ମଡ୍ୟୁଲ୍ 2ର, ନିଷ୍ଠା ମେରିଟ୍ ଏକ୍ଜାମ୍ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ମଡ୍ୟୁଲ୍ 2କୁ ନେଇକି ପୁଣି ଆସିବୁ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।